ପିଲାଙ୍କ ସହ ନିଜେ ପିଲା ହୋଇ ସ୍କୁଲ ଆସିଛନ୍ତି ଶିକ୍ଷୟିତ୍ରୀ। ଖାଲି ସେତିକି ନୁହେଁ, ପିନ୍ଧିଛନ୍ତି ସ୍କୁଲ ୟୁନିଫର୍ମ ଆଉ ସ୍କୁଲ ଛାତ୍ରୀଙ୍କ ଭଳି ବାନ୍ଧିଛନ୍ତି ବେଣୀ। ତା ସହିତ ଶିଶୁ ଦିବସ ଅବସରରେ ସ୍କୁଲର ପିଲାମାନଙ୍କ ସହ ଏକାଠି ଡାଲଖାଇ ଗୀତରେ ଧୁମ୍ ନାଚିଛନ୍ତି ଓ ଗାଇଛନ୍ତି। ଶିକ୍ଷକ ଓ ପିଲାଙ୍କ ମଧ୍ୟରେ ଥିବା ଦୂରତାକୁ ହଟାଇବା ପାଇଁ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ପାଟନାଗଡ଼ ବାଲିପଟା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ଭୋଇ। ସ୍କୁଲର ସମସ୍ତ ପିଲାମାନଙ୍କୁ ନିଜ ପିଲା ଭଳି ସେ ସ୍ନେହ କରନ୍ତି। ସେମାନଙ୍କର ଭବିଷ୍ୟତ ପାଇଁ କ'ଣ କରାଯିବ, କେମିତି ପିଲାମାନେ ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଏ ଦିଗରେ ସେ ବିଶେଷ ଧ୍ୟାନ ଦିଅନ୍ତି। ତେବେ ପିଲାଙ୍କ ପାଠପଢ଼ା ଉଜ୍ଜଳ ଭବିଷ୍ୟତ ପାଇଁ ସେ ପିଲାଙ୍କ ସହ ପିଲା ହୋଇ ନାଚିଛନ୍ତି। ସ୍କୁଲରେ ପିଲାଙ୍କ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଆସୁଥିବା ଏହି ଶିକ୍ଷୟିତ୍ରୀଙ୍କ ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ତେବେ ଗାଁ ଗହଳିରେ ଏଭଳି ଶିକ୍ଷକ ରହିଲେ ପିଲାଙ୍କ ଭବିଷ୍ୟତ ନିଶ୍ଚିତ ରୂପେ ସୁନ୍ଦର ଭାବେ ଗଢ଼ାଯାଇପାରିବ। ପିଲାମାନେ ବି ସ୍କୁଲ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ।